ତ ଦେଖିପାରୁଥିବ, ମୋ ଜମିକି ବର୍ତ୍ତମାନ ଆଇଛି। ଏଇଗୁଡ଼ାର ସବୁ ଆମ ଧାନ ଚାଷ ହେଇଥିଲା। ତ ଧାନ ଗଛ ବର୍ତ୍ତମାନ ସବୁ କାଟା ହେଉଛି ଅମଳ କରିବା ପାଇଁ, ଫାଇନାଲ୍ ଷ୍ଟେଜ୍ ତାର। ତ ଦେଖାଉଛି କେମିତିକା ଦେଖ। ତ ବର୍ତ୍ତମାନ ବହୁତ ଜାଗାରେ ମେସିନ୍ ବି କାଟା ହେଇଛି, ବର୍ତ୍ତମାନ ଏଠି ହାତରେ କାଟା ହେଉଛି। ତ ଦେଖିପାରୁଥିବ, ଏଠି ମୋ ବୋଉ ଧାନ କାଟୁଥିଲେ। ତ ସେ ବହୁତ ମଣୁ ଖରା ଥିଲା, ସେତେବେଳେ ଆସି କାଟୁଥିଲେ। ବଟ୍ ମୁଁ ଏବେ ଆସିଲି। ତ ସେ ବହୁତ ସାରା କାଟି ଦେଇଥିଲେ ଏବଂ ତାପରେ ଆହୁରି ବହୁତ ସାରା କାଟିବାର ବାକି ଥିଲା। ଏପଟେ ଦେଖିପାରୁଥିବ ତାଙ୍କ ପୁଅ ଯିଏକି ସେ କାଟୁଥିଲେ ଧାନ। ତ ମୁଁ ବାସ୍ ବସି ଭିଡ଼ିଓ କରୁଥିଲି, ଆଉ କିଛି ନାହିଁ। ତ ଏପଟେ ଦେଖୁଥିବ ଧାନ କାଟୁଥିଲେ, ଏପଟେ ଆହୁରି ବହୁତ ଗୁଡ଼ା ଜମି କାଟିବାର ବାକି ଅଛି। ଦେଖିପାରୁଥିବ କେମିତିଆ କ'ଣ। ତ ବାସ୍ ଏପଟ ସାଇଡ଼କୁ ମୁଁ ଯେତେବେଳେ ଆସିଲି, ତ ଦେଖିପାରୁଥିବ ଏପଟେ ସବୁ ଜମି ଗୁଡ଼ିକ ମେସିନରେ କାଟାଯାଇଛି। ତ କେମିତିକା ଲାଗୁଛି, ମେସିନରେ କାଟିବାଟା ଭଲ ଲାଗୁଛି ନା ହାତରେ କାଟିବାଟା ଭଲ ଲାଗୁଛି, ନିହାତି କମେଣ୍ଟ କରିବ। ତ ବାସ୍ ସେଇଠୁ ମୁଁ ଆସିଲି ଯେତେବେଳେ ମନ୍ଦିର ସାମ୍ନାରେ ଦେଖିପାରୁଥିବ ଖରାରେ ସବୁ ଧାନ ଗୁଡ଼ିକ ଶୁଖାଯାଇଛି, ଯାହାକି ଦେନେ ବେଶୀ ଦିନ ଧାନ ରହିବ ଆଉ ଖରାପ ହେବନି ଧାନ। ତ ଦେଖିପାରୁଥିବ ଧାନ ଗୁଡ଼ିକ ପୁରା କେତେ ଶୁକାଣା ହେଇଛି, ଏଠି ବହୁତ ସାରା ଧାନ ଶୁକାଣା ହେଇଛି। ତ ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ଛୋଟିଆ ମିନି ବ୍ଲଗ୍। ସେତେ ପର୍ଯ୍ୟନ୍ତ ବାବା, take care, love you.